ଆପଣଙ୍କ ପିଲାକୁ ଯଦି ଗଣିତରେ ସ୍ମାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର କ୍ଲାସକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଶ୍ନ ହେଉଛି କଣ। ଦେଖିବା, ପ୍ରଶ୍ନଟି ହେଉଛି, ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ 66, ସଂଖ୍ୟା ଗୁଡ଼ିକ ସ୍ଥିର କର। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଚାରିଟି ସଂଖ୍ୟା, ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟା ଯୋଗ ତୃତୀୟ ସଂଖ୍ୟା ଯୋଗ ଚତୁର୍ଥ ସଂଖ୍ୟା ସମାନ 66। ଚାରିଟି ସଂଖ୍ୟାକୁ ଯୋଗ କଲେ 66 ହେଉଛି। କଣ କହିଛି ଫେର? କ୍ରମିକ ସଂଖ୍ୟା, ଅର୍ଥାତ୍ ଗୋଟିଏ କ୍ରମରେ ଥିବ। ବୁଝି ହେଉଛି ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ? ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ନିଜର ବହୁମୂଲ୍ୟ ମତାମତ ଦେବ। ତେବେ ଆସନ୍ତୁ ଦେଖିବା, ଏହି ପ୍ରଶ୍ନକୁ ଆମେ ଆଗେଇ ନେବା। ଆମେ ଜାଣିଛୁ, ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ ସଂଖ୍ୟା ଏକ ଅଧିକ, ସେମିତି ତୃତୀୟ ସଂଖ୍ୟା ଦୁଇ ଅଧିକ, ଚତୁର୍ଥ ସଂଖ୍ୟା ତିନି ଅଧିକ। ବୁଝିହେଲା? ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ ସଂଖ୍ୟା ଏକ ଅଧିକ, ପ୍ରଥମ ସଂଖ୍ୟା ଠାରୁ ତୃତୀୟ ସଂଖ୍ୟା ଦୁଇ ଅଧିକ, ପ୍ରଥମ ସଂଖ୍ୟା ଠାରୁ ଚତୁର୍ଥ ସଂଖ୍ୟା ତିନି ଅଧିକ। ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇସବୁ ସଂଖ୍ୟା ଗୁଡ଼ିକର ଅଧିକ କେତେ, ଆମେ ଆସନ୍ତୁ ଯୋଗ କରିବା। ଅର୍ଥାତ୍ 1 ଯୋଗ 2 ଯୋଗ 3, 1 ଯୋଗ 2 ଯୋଗ 3 କେତେ ହେଉଛି? 3 2 5, 1 6। ଅର୍ଥାତ୍ ପ୍ରଥମ ସଂଖ୍ୟା ଠାରୁ ତିନୋଟି ସଂଖ୍ୟା 6 ଅଧିକ ଅଛି। ଚାରିଟି ସଂଖ୍ୟାର ଯୋଗଫଳ ହେଉଛି 66। ଆମେ କଣ କରିବା? 66ରୁ ଯେତେ ଅଧିକ, କେତେ ଅଧିକ? 6 ଅଧିକ, 6 ଆମେ ଫେଡ଼ିଦେବା। 66ରୁ ଆମେ 6 ବିୟୋଗ କରିବା, ହେଲେ କେତେ ହେବ? 60। ହେଲେ ପ୍ରଥମ ସଂଖ୍ୟା ବାହାର କରିବା। ପ୍ରଥମ ସଂଖ୍ୟା ହେବ କଣ? 60 ହରଣ 4। 60 ହରଣ 4 ସମାନ କେତେ? 15। ପ୍ରଥମ ସଂଖ୍ୟା ହେଉଛି 15। ବୁଝି ହେଉଛି? ହେଲେ ଦ୍ୱିତୀୟ ସଂଖ୍ୟା ହେବ କେତେ? ଏକ ଅଧିକ। ଏଠି ଦ୍ୱିତୀୟ ସଂଖ୍ୟା ହେଉଛି ଏକ ଅଧିକ। କାହାଠାରୁ? ପ୍ରଥମ ସଂଖ୍ୟା ଠାରୁ ଏକ ଅଧିକ। ହେଲେ ଆମେ କଣ କରିବା? 15 ଯୋଗ 1 16। 16 ହବ ଦ୍ୱିତୀୟ ସଂଖ୍ୟା। ତୃତୀୟ ସଂଖ୍ୟା ଦେଖିବା, ଏହି ସ୍ଥାନର ସଂଖ୍ୟା। ତୃତୀୟ ସଂଖ୍ୟା ଦୁଇ ଅଧିକ। କାହାଠାରୁ? ହେଲେ ଯୋଉ ପ୍ରଥମ ସଂଖ୍ୟା ଠାରୁ, ଅର୍ଥାତ୍ 15 ଠାରୁ ଦୁଇ ଅଧିକ। ହେଲେ 15 ଯୋଗ 2 17। ତୃତୀୟ ସଂଖ୍ୟା 17 ହେଲା। ତାପରେ ଦେଖିବା ଚତୁର୍ଥ ସଂଖ୍ୟା, ଏହି ସ୍ଥାନର ସଂଖ୍ୟା କଣ କହିଛି? ତିନି ଅଧିକ। କାହାଠାରୁ? ପ୍ରଥମ ସଂଖ୍ୟା ଠାରୁ। ପ୍ରଥମ ସଂଖ୍ୟା ହେଉଛି 15। ହେଲେ ଚତୁର୍ଥ ସଂଖ୍ୟା କେତେ ଅଧିକ? ତିନି ଅଧିକ। ତିନି, 15 3 18। ଏହି ସ୍ଥାନରେ ହେବ 18, ଚତୁର୍ଥ ସଂଖ୍ୟା। ବର୍ତ୍ତମାନ ଆସନ୍ତୁ ଦେଖିବା, ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟା ଯୋଗ ତୃତୀୟ ସଂଖ୍ୟା ଯୋଗ ଚତୁର୍ଥ ସଂଖ୍ୟା ମିଶି 66 ହେଉଛି କି ନାହିଁ, ଆସନ୍ତୁ ଦେଖିବା। 8 7 15, 15 6 ହେଲା 21, 21 ଏବଂ 5 ହେଉଛି 26, 6 ଅଛି, 2 ରହିଲା। 1 ଯୋଗ 1 2, 2 ଯୋଗ 1 3, 3 ଯୋଗ 1 4, 4 ଏବଂ 2 6 ହେଇଗଲା 6, 66। ତେବେ ଚାରୋଟି କ୍ରମିକ ସଂଖ୍ୟା ହେଲେ କେତେ? 15, 16, 17, 18। ଏ ହେଉଛି କଣ? ଏହି ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ?
ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତା ସହିତ ଆଜିର କ୍ଲାସକୁ ନିଜର ସାଙ୍ଗସାଥି ଏବଂ ସମ୍ପର୍କୀୟ ମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ଅନ୍ୟ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।